କେବେ ସମ୍ବଲପୁର ସହରବାସୀଙ୍କ ଅପେକ୍ଷାର ହେବ ଅନ୍ତ? ତାରିଖ ପରେ ତାରିଖ ଗଡୁଛି, ହେଲେ ହୋଇପାରୁନି ସମାଧାନ। ଅନିଶ୍ଚିତତା ଘେରରେ ସମ୍ବଲପୁର ମହାନଗର ନିଗମ ନିର୍ବାଚନ। କେବେ ନିର୍ବାଚନ ହେବ, ତାକୁ ସମ୍ବଲପୁରବାସୀ ଅପେକ୍ଷା କରି ରହିଥିବା ବେଳେ ତାରିଖ ପରେ ତାରିଖ ଗଡୁଥିଲେ ମଧ୍ୟ ପ୍ରକାଶ ପାଇପାରୁନି ବିଜ୍ଞପ୍ତି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗୃହ ଓ ନଗର ଉନ୍ନୟନ ବିଭାଗର ଚିଠି ଅନୁସାରେ ୱାର୍ଡ ପୁନଃଗଠନ ଓ ସଂରକ୍ଷଣ ତାଲିକା ବିଭାଗକୁ ପଠାଇ ସାରିଛି ସମ୍ବଲପୁର ଜିଲ୍ଲା ପ୍ରଶାସନ। ନିର୍ଦ୍ଧାରିତ ତାରିଖ ପୂର୍ବରୁ ଜିଲ୍ଲା ପ୍ରଶାସନ ତାର କାମ ସାରିଦେଇଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ସମ୍ବଲପୁର ସହରବାସୀ। କିନ୍ତୁ ଅନ୍ୟପଟେ ସମ୍ବଲପୁର ବିଷୟରେ ବୋଧେ ଭୁଲି ଯାଇଛି ଗୃହ ଓ ନଗର ଉନ୍ନୟନ ବିଭାଗ। ଫେବୃଆରୀ 21 ତାରିଖରେ ସମ୍ବଲପୁର ମହାନଗର ନିଗମର ୱାର୍ଡ ସଂରକ୍ଷଣ ପୁନଃଗଠନ ନେଇ ଚିଠା ବିଜ୍ଞପ୍ତି ପ୍ରକାଶ ପାଇବା କଥା। କିନ୍ତୁ ଏହାରି ଭିତରେ ପ୍ରାୟ 2 ସପ୍ତାହ ବିତି ଯାଇଥିଲେ ମଧ୍ୟ ପ୍ରକାଶ ପାଇନି ବିଜ୍ଞପ୍ତି, ଯାହାକୁ ନେଇ ଅସନ୍ତୁଷ୍ଟ ସମ୍ବଲପୁରବାସୀ।
ଏଇଟା ବହୁତ ଦିନରୁ ସରକାରମାନେ ତାଙ୍କ ନିଜର ସ୍ୱାର୍ଥ ଦେଖି ଆସିଛନ୍। ସରକାରମାନେ ଯେନ୍ ପାର୍ଟି ଗୁଡ଼ାକ ରହୁଛନ୍, ଯେତେବେଳେ ବିଜୁ ଜନତା ଦଳ ଥିଲା, ସେ ଭାବିଲା ଯେ ଇଲେକ୍ସନରେ ସେ ଜିତି ନାଇପାରେ, ଗୋଟେ ସାମାନ୍ୟ କାରଣକୁ ନେଇକରି ଦେଖେଇକରି ସେ ବନ୍ଦ କରିଦେଲା। ଏବଂ ଯେ ଯେନ୍ ଅବସ୍ଥା ଥିଲା ସେତେବେଳେ, ବର୍ତ୍ତମାନ ବି ସେଇ ଅବସ୍ଥା ଅଛି। ଯଦିଓ ନିର୍ବାଚନ କରବାର୍ ଲାଗି ବହୁତ ଦାବି ହେଉଛି ସମ୍ବଲପୁରରୁ, କିନ୍ତୁ ଯେ ସରକାରୀ ଅଫିସର ମାନେ ରହୁଛନ୍, ସେମାନେ ପାୱାର ତାଙ୍କର ହାତରେ ରଖୁଛନ୍ ଏବଂ ସେମାନେ ବି ନାଇଁ ଚାହିଁବାର ଯେ ଇଲେକ୍ସନଟା ହଉ, କାରଣ ସେମାନେ ପାୱାରକେ ସେମାନେ ୟୁଟିଲାଇଜ୍ କରୁଛନ୍। ଏବଂ ଯିଏ ବି ସରକାରରେ ରହୁଛେ, ସେମାନେ ବି ଦେଖୁଛନ୍ ଯେ ଯଦି ତାଙ୍କ ଦଳ ହାରିଯିବା ଟିକେ ସାମାନ୍ୟ କାରଣ ବି ଦେଖୁଛନ୍, ସେମାନେ ଇଲେକ୍ସନ୍ ନାଇଁ କରବାର୍। ସେଟା ବିଜେଡ଼ି ହଉ, ବିଜେପି ହଉ, ସମସ୍ତେ।
କିନ୍ତୁ ବର୍ତ୍ତମାନ 2 ବର୍ଷ ଆସିକି ହେବ, ଡବଲ ଇଞ୍ଜିନ ସରକାର ମଧ୍ୟ ଚାଲିଲା। ଏ ସରକାର ପ୍ରତି ଲୋକଙ୍କର ଆଶା ଥିଲା, ପୁଣି କ'ଣ ଅସୁବିଧା ରହୁଛି?
ନାଇଁ, ଏଇ ସରକାର ତ ଇଲେକ୍ସନ୍ କର୍ମ ବୋଲିକରି ପ୍ରତିଶ୍ରୁତି ଦେଇଛନ୍, କିନ୍ତୁ ତଥାପି ବି ଡେରି ହଉଛେ।
ଦେଖନ୍ତୁ, 2013ରୁ ସମ୍ବଲପୁର ମହାନଗର ନିଗମ ତିଆରି ହେଲା ଆଉ ଆଶା କରାଯାଉଥିଲା ସମ୍ବଲପୁରର ପୁରାତନ ଯେନ୍ ପୌରପାଳିକା, ତାର ସାଙ୍ଗେ ଯେନ୍ 12ଟା ପଞ୍ଚାୟତର ଲୋକ ବହୁତ ସୁବିଧା ସୁଯୋଗ ପାଇବେ। କିନ୍ତୁ ଦୁର୍ଭାଗ୍ୟର କଥା, ଦୀର୍ଘ ବର୍ଷ ହେଲା ମହାନଗର ନିଗମର ନିର୍ବାଚନ ନାଇଁ ହେବା। ପହିଲା ବିଜେଡ଼ି ସରକାର ଟାଲଟୁଲ ନୀତି ଅବଲମ୍ବନ କଲା, ଦୀର୍ଘ ବର୍ଷ ତକ ମହାନଗର ନିର୍ବାଚନ ନାଇଁ କରି। ତାର ପରବର୍ତ୍ତୀ ସମୟରେ ବର୍ତ୍ତମାନ ସରକାର ବି ଦୀର୍ଘ ଦେଢ଼ ବର୍ଷ ହେଇଗଲାନ, ମହାନଗର ନିଗମ ନିର୍ବାଚନ ଲାଗି କେନ୍ସି ପଦକ୍ଷେପ ନାଇଁ ନେବାର। ନିର୍ବାଚନୀ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ଯେ ସରକାରକୁ ଆସିଲେ ମହାନଗର ନିର୍ବାଚନ ଯଥାଶୀଘ୍ର କରାଯିବା, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନାଇଁ ହେବାର। ଯେନ୍ଥିର୍ଲାଗି ସବୁଥିରୁ ବଡ଼ ସମସ୍ୟା ହଉଛେ ଯେ ଲୋକମାନେ ଛୋଟ ଛୋଟ ସମସ୍ୟା ନେଇକରି ସେମାନେ ମହାନଗର ନିଗମ କାର୍ଯ୍ୟାଳୟକେ ଦୌଡ଼ିବାକେ ପଡ଼ୁଛେ। ଦୀର୍ଘ କାହିଁ ଭଇପାଲିରୁ ପ୍ରାୟ 25 କିଲୋମିଟର ତକ ଅଫିସକେ ଯିବାକେ ପଡ଼ୁଛେ ଛୋଟ ଛୋଟ କଥାକେ ନେଇକରି। ତ ନିଶ୍ଚିତ ଭାବେ ଲୋକଙ୍କର ଆଶା ଆକାଂକ୍ଷା ରହିଛେ ଯଥାଶୀଘ୍ର ମହାନଗର ନିଗମ କରାଯିବାର କଥା, ନିର୍ବାଚନ କରାଯିବାର କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କର ମନୋବୃତ୍ତି ଯାହା ଦେଖବାକେ ମିଲୁଛେ, ନିର୍ବାଚନ ଲାଗି କେନ୍ସି ପ୍ରକାର ତାଙ୍କର ପ୍ରସ୍ତୁତି ଥିବା ଲେଖେ ନାଇଁ ଜଣା ପଡ଼ବାର, ଯେନ୍ଟା ଦୁର୍ଭାଗ୍ୟର ବିଷୟ।
ବୀରେନ୍ଦ୍ର ପାଣିଗ୍ରାହୀ, ଆପ୍ ନେତା। ଗତ ଫେବୃଆରୀ 2 ତାରିଖରେ ଗୃହ ଓ ନଗର ଉନ୍ନୟନ ବିଭାଗ ଜିଲ୍ଲା ପ୍ରଶାସନକୁ ୱାର୍ଡ ପୁନର୍ଗଠନ ଓ ଆସନ ସଂରକ୍ଷଣ ପାଇଁ ଚିଠି ଲେଖିଥିଲା। ସେଥିରେ 21 ତାରିଖ ସୁଦ୍ଧା ଚିଠା ବିଜ୍ଞପ୍ତି ବାହାରିବା ସହିତ ମାର୍ଚ୍ଚ 2 ତାରିଖ ସୁଦ୍ଧା ଏହା ଉପରେ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ଥିଲା। 2025 ସେପ୍ଟେମ୍ବରରେ ଏସ୍ଏମ୍ସି ନିର୍ବାଚନ ମାମଲା ହାଇକୋର୍ଟରେ ରଦ୍ଦ ହୋଇଥିଲା। ଆଉ 6 ସପ୍ତାହ ମଧ୍ୟରେ ସାନି ବିଜ୍ଞପ୍ତି ପ୍ରକାଶ କରିବାକୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଏହାପରେ ନିର୍ବାଚନ ପାଇଁ ଶୀଘ୍ର ବାଟ ଫିଟିବ ବୋଲି ଖୁସି ହେଉଥିଲେ ସମ୍ବଲପୁରବାସୀ। କିନ୍ତୁ ନିର୍ବାଚନର ସ୍ୱପ୍ନ ଏବେ ବି ସ୍ୱପ୍ନରେ ହିଁ ସୀମିତ ରହିଛି। 2013 ମସିହା ନଭେମ୍ବର 15 ତାରିଖରେ ସମ୍ବଲପୁରକୁ ମହାନଗର ନିଗମ ମାନ୍ୟତା ମିଳିଥିଲା। ଏନେଇ 2015 ମସିହା ଜାନୁଆରୀ 15ରେ ଚିଠା ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଥିଲା। ପରେ 41ରୁ 34ଟି ଆସନକୁ ସଂରକ୍ଷିତ ବର୍ଗରେ ରଖାଯିବାକୁ ନେଇ ବିରୋଧ ହୋଇଥିଲା ଓ କୋର୍ଟକୁ ମାମଲା ଯାଇଥିଲା। ଆଉ ସେବେଠୁ ସମ୍ବଲପୁର ଦେଖିନି ନିର୍ବାଚନ।
ମହତ ଉଦ୍ଦେଶ୍ୟ ନେଇକରି ସମ୍ବଲପୁରକୁ, ସମ୍ବଲପୁର ଯେଉଁ ମ୍ୟୁନିସିପାଲିଟି ଥିଲା, ତାହାକୁ ମହାନଗର ନିଗମ ଘୋଷଣା କରାଯାଇଥିଲା। ମହାନଗର ନିଗମ ଘୋଷଣା ହେଲା ପରେ ବର୍ତ୍ତମାନ 14-15 ବର୍ଷ ବିତିଗଲାଣି। ଆଉ ପ୍ରଥମେ ଯେତେବେଳେ ୱାର୍ଡ଼ ବିଭାଜନ ହେଇକି ସଂରକ୍ଷଣ ହେଇଥିଲା, ଆସନ ସଂରକ୍ଷଣ ହେଇଥିଲା, ସେତେବେଳେ ବୁର୍ଲାଠାରେ ବହୁତ ୱାର୍ଡ଼ ଗୁଡ଼ାକ ସଂରକ୍ଷିତ ଥିଲା, ଯେତେବେଳେ କି ସେଇ ଅଞ୍ଚଳରେ ଅଣସଂରକ୍ଷିତ ଲୋକଙ୍କ ସଂଖ୍ୟା ବେଶୀ ଥିଲା। ସେ ତାହାକୁ ନେଇକି ହାଇକୋର୍ଟରେ କେସ୍ ହେଇଥିଲା ଏବଂ ସେ ଯେଉଁ କେସ୍ ହେଇଥିଲା, ସେ କେସ୍ରେ ମାନ୍ୟବର ହାଇକୋର୍ଟ ସେଇଟାକୁ ଖାରଜ କରିକି ସେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ କରିବା ପାଇଁ କହିଛନ୍ତି। ଏବଂ ବିଜ୍ଞପ୍ତି ପ୍ରକାଶ କରିବାର ଯେଉଁ ସମୟ ଅବଧି ଦେଇଥିଲେ, ସେ ସମୟ ଅବଧି ପାରି ହେଲା ପରେ ବି ବର୍ତ୍ତମାନ ପର୍ଯ୍ୟନ୍ତ ବିଜ୍ଞପ୍ତି ପ୍ରକାଶ ପାଇପାରି ନାହିଁ। ଏବଂ ଆପଣ ଯଦି ଦେଖିବେ, ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନେ କହୁଛନ୍ତି କି ଆମେ ୱାର୍ଡ଼ ପୁନର୍ଗଠନ ଏବଂ ସଂରକ୍ଷଣ ପ୍ରସ୍ତାବ ପଠାଇ ସାରିଛୁ, କିନ୍ତୁ ବର୍ତ୍ତମାନ ମଧ୍ୟ ତାହା ଝୁଲି ରହିଛି।
ସମ୍ବଲପୁର ତୃପ୍ତି ପଣ୍ଡାଙ୍କ ସହିତ ଅଜିତ ବାଞ୍ଛନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।